ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ବନ୍ଧୁଗଣ, ଆପଣମାନେ ଜାଣିସାରିଛନ୍ତି ବିଧାନସଭା ଘେରାଉରେ ମନ୍ତ୍ରୀଙ୍କର ମନ୍ତବ୍ୟ କ'ଣ ଥିଲା। ତୁମେ ସରକାରୀ ସ୍କୁଲରେ ପାଠ ପଢ଼ାଅ କିମ୍ବା ଚାଷ ମୂଲିଆ କାମ କର। ଏଥିରେ ଆପଣମାନେ ସରକାରଙ୍କର ଯେଉଁ ନୀତିଟିକୁ ଆପଣମାନେ ବୁଝିପାରୁଥିବେ ଯେ ସେ ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ପ୍ରତ୍ୟକ୍ଷ ଭାବରେ ନ କଲେ ମଧ୍ୟ ପରୋକ୍ଷ ଭାବରେ ସେ ବେସରକାରୀ ସ୍କୁଲ ଗୁଡ଼ିକୁ ସମର୍ଥନ ଜଣାଉଛନ୍ତି ଏବଂ ସରକାରୀ ସ୍କୁଲ ଗୁଡ଼ିକୁ ଆପଣମାନେ ଦେଖନ୍ତୁ, ଭିତ୍ତିଭୂମିର ବିକାଶ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଶିକ୍ଷାର ମୁଖ୍ୟ ଉପାଦାନ ଯାହା ଶିକ୍ଷକ, ଶିକ୍ଷାର୍ଥୀ ଏବଂ ବିଦ୍ୟାଳୟ, ତିନୋଟି ଉପାଦାନ ମୁଖ୍ୟ ଭାବରେ ଆବଶ୍ୟକ ହୋଇଥାଏ। ତା ମଧ୍ୟରୁ କେବଳ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୟାନ ଦେଲେ ଚଳିବନି, ଶିକ୍ଷକ ମଧ୍ୟ ଆବଶ୍ୟକ। ଆପଣମାନେ ଦେଖନ୍ତୁ, ସରକାର କହୁଛନ୍ତି 22:1ରେ ଶିକ୍ଷକ ଆଉ ଶିକ୍ଷାର୍ଥୀ ଅଛନ୍ତି। ଆପଣମାନେ ଲକ୍ଷ୍ୟ କଲେ ଜାଣିପାରିବେ, ଯେତେ ଆମର ରହିଛି ଦୁର୍ଗମ ଅଞ୍ଚଳ, ସେଇ ଅଞ୍ଚଳରେ ତ ଗୋଟେ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକରୁ ଅଧିକା ନାହାନ୍ତି। ଯେଉଁ ବିଦ୍ୟାଳୟ ଗୁଡ଼ିକ ରାଜପଥ ପାର୍ଶ୍ୱରେ ରହିଛି, ସେଥିରେ ଆପଣ ଦେଖିବେ ସାତଟି କ୍ଲାସ୍ ପାଇଁ 12ଟି ଶିକ୍ଷକ ମଧ୍ୟ ରହିଛନ୍ତି। ଏଇଟା କ'ଣ ଇକ୍ୱାଲିଟି? ସରକାର ତା ଉପରେ ଧ୍ୟାନ ଦେଉନାହାନ୍ତି। ବିଷୟ ଶିକ୍ଷକ ରହିବା ନିହାତି ଆବଶ୍ୟକ ରହିଛି। ଆପଣମାନେ ଜାଣିଛନ୍ତି, ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଦୁଇଟି ଯଦି ଶିକ୍ଷକ ଅଛନ୍ତି, ତାହେଲେ ସେମାନେ ପ୍ରତ୍ୟେକ ସବଜେକ୍ଟ ପଢ଼ାଇବାକୁ ବାଧ୍ୟ। ତାହେଲେ ଆପଣମାନେ ବୁଝିପାରୁଥିବେ ସେଇଥିର ଶିକ୍ଷା ବ୍ୟବସ୍ଥା କ'ଣ ହେବ। ଯଦି ଆପଣଙ୍କର ଫାଉଣ୍ଡେସନ୍ ହିଁ ଷ୍ଟ୍ରଙ୍ଗ ନାହିଁ, ଆପଣ ଘରେ ଛାତ ପକାଇଲେ କେମିତି ଛାତ ପଡ଼ିବ? ପ୍ରଥମ ପ୍ରାଥମିକ ବିଦ୍ୟାଳୟକୁ ଆପଣ ସୁଦୃଢ଼ କରନ୍ତୁ। ତ ତାହାର ପ୍ରତିବାଦରେ, ମନ୍ତ୍ରୀଙ୍କର ଏହି ମନ୍ତବ୍ୟର ପ୍ରତିବାଦରେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲାଇବ ପୁଣି ଥରେ। ଆଉ ଦେଖନ୍ତୁ, ଆଜିର ପେପରରେ କ'ଣ ଆସିଛି ନା ଖାଲି ପଡ଼ିଛି 90,000 ଶିକ୍ଷକ ପଦବୀ। ଆଉ ଏଇଟା କୌଣସି ମିଥ୍ୟା ତଥ୍ୟ ନୁହେଁ, ଏହା ନିହାତି ଭାବରେ ସତ୍ୟତା ରହିଛି ଏହି ତଥ୍ୟରେ। ତଥାପି ମନ୍ତ୍ରୀ କହି ଚାଲିଛନ୍ତି ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି ନାହିଁ। ଆପଣ ଲକ୍ଷ୍ୟ କରିବେ, ପୂର୍ବ ସମୟରେ ବା 5ରୁ 6 ମାସ ତଲେ ଯେତେବେଳେ ଏହି ଆନ୍ଦୋଳନଟି କରାଯାଇଥିଲା, ସେଥିରେ କହିଥିଲେ ମୁଁ ଭ୍ୟାକେନ୍ସି କଥା ଜାଣିଛି, ବଟ୍ ଅର୍ଥ ବିଭାଗ ତା'ର ମଞ୍ଜୁରୀ ଦେଉନାହିଁ, ତେଣୁକରି ଭ୍ୟାକେନ୍ସି ଆସୁନାହିଁ। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ତୁମର ଭ୍ୟାକେନ୍ସି ହିଁ ଟୋଟାଲି ନାହିଁ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଏହି ସରକାର କେତେ ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆଗକୁ ଭୋଟ, ଆଗକୁ ନିର୍ବାଚନ ରହିଛି। ବର୍ତ୍ତମାନ ଆପଣମାନଙ୍କ କାନ୍ଧରେ ସେହି ରହିଲା, ସେଇ କଥାଟି ରହିଲା, ଯେଉଁ କଥାଟିକୁ ଆପଣମାନେ ହିଁ ପ୍ରମାଣ କରିପାରିବେ, ଆପଣମାନଙ୍କର ପ୍ରଚେଷ୍ଟାରେ ହିଁ ପ୍ରମାଣ କରାଯାଇପାରିବ। ବର୍ତ୍ତମାନ ଓଡ଼ିଶାରେ 30,000ରୁ ଉର୍ଦ୍ଧ୍ୱ ସିଟି ବି.ଏଡ଼୍ କରିଥିବା ପିଲାମାନେ ଅଛନ୍ତି। ପ୍ରାଇଭେଟ୍ ବି.ଏଡ଼୍ କରିଥିବା ପିଲାମାନେ ମଧ୍ୟ ଆହୁରି 20-25 ହଜାର ଅଛନ୍ତି। ତ 50,000 ଲୋକ ନିହାତି ଅଛନ୍ତି। ତ 50,000 ପିଲା, ତାଙ୍କର 50,000 ଫ୍ୟାମିଲି ଅଛନ୍ତି। ତ ଆପଣମାନେ ହିଁ ଦେଖାଇ ପାରିବେ ଏହି ସରକାରଙ୍କୁ ଆପଣମାନଙ୍କର ଶକ୍ତି କେତେ, ଆପଣମାନଙ୍କ ଯେଉଁ ଉକ୍ତି ଗୁଡ଼ିକ ପ୍ରଦାନ କରାଯାଇଛି ମନ୍ତ୍ରୀଙ୍କ ଦ୍ୱାରା, ସେଇ ଉକ୍ତିର ଯଥାର୍ଥ ଉତ୍ତର ଆପଣମାନେ ଭୋଟ ମାଧ୍ୟମରେ ହିଁ ଦେଇପାରିବେ। ଆଉ 22 ବର୍ଷ ଗୋଟିଏ ସରକାର ରହିଲେ ଏମିତି ହିଁ ପ୍ରୋବ୍ଲେମ୍ ହେବ, ଆଉ କିଛି ଭାବିବାର ନାହିଁ। ଆପଣମାନେ ହିଁ ଯାହା କରିଲେ କରିବେ ଏବଂ ସମସ୍ତେ ଯୋଗ ଦିଅନ୍ତୁ। ଆମର ଯେଉଁ ଧାରଣା ଗୁଡ଼ିକ ହେଉଛି ବା ଆନ୍ଦୋଳନ ଗୁଡ଼ିକ ହେଉଛି, ସମସ୍ତେ ଯୋଗ ଦେବାକୁ ଚେଷ୍ଟା କରନ୍ତୁ। ଯେତେ ପରିମାଣରେ ଆପଣମାନେ ଅଧିକ ଯୋଗଦାନ କରିବେ, ସେତେ ପରିମାଣରେ ଲୋକଲୋଚନକୁ ଆସିବ ଏହି କଥାଟି ଆଉ ସମସ୍ତେ ଜାଗୃତ ହୋଇପାରିବେ ଏହି କଥା ଗୁଡ଼ିକୁ ନେଇ। ଅଭିଭାବକମାନେ ମଧ୍ୟ ଜାଗୃତ ହୋଇପାରିବେ। ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରେ ରହିଛନ୍ତି, ସେମାନେ ମଧ୍ୟ ଜାଣିପାରିବେ କ'ଣ ରହିଛି ଶିକ୍ଷକଙ୍କର ଆବଶ୍ୟକତା। ଆପଣମାନେ ବୁଝାନ୍ତୁ, ଯେଉଁମାନେ ବି ଅଛନ୍ତି 30,000ରୁ 40,000 ଶିକ୍ଷାର୍ଥୀ, ସେମାନେ ବୁଝାନ୍ତୁ ଶିକ୍ଷକ କାହିଁକି ଆବଶ୍ୟକ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ। ଆଉ ଭୋଟ ସମୟରେ ଅନ୍ୟ କୌଣସି ଦାବି ଉପସ୍ଥାପନା ନ କରିକି ଶିକ୍ଷାର ଦୃଢ଼ତା ପାଇଁ, ସୁଦୃଢ଼ କେମିତି ହେଇପାରିବ ତା'ର ଦାବି ଉପସ୍ଥାପନା କରନ୍ତୁ। ହଜାର ହଜାର ସଂଖ୍ୟାରେ ଉପସ୍ଥାପନା କରନ୍ତୁ ଦାବି ଗୁଡ଼ିକ, ନିହାତି ଭାବରେ ସଫଳତା ପାଇପାରିବା। ଏତିକି ଥିଲା ଫ୍ରେଣ୍ଡସ୍ ଏ ଭିଡ଼ିଓରେ। ଆପଣମାନେ ନିହାତି ଭାବରେ ସହଯୋଗ କରନ୍ତୁ, ଆପଣମାନେ ହିଁ ଏହାର ଲାଭ ପାଇପାରିବେ, ଅଭିଭାବକମାନେ ମଧ୍ୟ ଏହାର ଲାଭ ନେଇପାରିବେ, ଆପଣ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେଇପାରିବ। ତ ଏହି ଭିଡ଼ିଓରେ କେବଳ ଏତିକି ରହିଲା। ସମସ୍ତେ ସହଯୋଗ କରନ୍ତୁ ଆନ୍ଦୋଳନଟିକୁ।
ଆଉ ସଫଳ କାମନା କରିବା ଆମେ ସେଇ ଆନ୍ଦୋଳନକୁ। ଏତିକି ଥିଲା ଫ୍ରେଣ୍ଡସ୍, ନମସ୍କାର, ଧନ୍ୟବାଦ।